ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ପାକିସ୍ତାନରେ ଭଲ ବ୍ୟବହାର କରାଯାଇଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦାବି କରୁଥିବା ବେଳେ ଅଭିନନ୍ଦନ କିନ୍ତୁ ପାକିସ୍ତାନ ସରକାରର ମୁଖା ଖୋଲି ଦେଇଛନ୍ତି। ଦିଲ୍ଲୀର ସେନା ହସ୍ପିଟାଲରେ ମେଡିକାଲ ଯାଞ୍ଚ ପରେ ଅଭିନନ୍ଦନ ବାୟୁସେନାର ବରିଷ୍ଠ ଅଧିକାରୀଙ୍କୁ କହିଛନ୍ତି ଯେ ପାକିସ୍ତାନୀ ସେନା ତାଙ୍କୁ ବନ୍ଦୀ କରିନେବା ପରେ ଚରମ ମାନସିକ ନିର୍ଯାତନା ଦେଇଥିଲେ। ତାଙ୍କୁ ବନ୍ଦୀ ଭାବେ ଶାରୀରିକ ଯନ୍ତ୍ରଣା ଦିଆଯାଇନଥିଲେ ମଧ୍ୟ ମାନସିକ ନିର୍ଯାତନାର ଶିକାର ହେବାକୁ ପଡ଼ିଥିଲା। ପାକିସ୍ତାନରେ ତାଙ୍କୁ 58 ଘଣ୍ଟା ଧରି ରଖାଯାଇଥିଲା। ଅଭିନନ୍ଦନ କହିଛନ୍ତି, ତାଙ୍କର ମିଗ୍ 21 ବିମାନ ଆକ୍ରମଣର ଶିକାର ହେବା ପରେ ସେ ପାରାଚୁଟ୍ରେ ତଳକୁ ଓହ୍ଲାଇଥିଲେ। ସ୍ଥାନୀୟ ଗ୍ରାମବାସୀ ତାଙ୍କୁ ମାରପିଟ କରିଥିଲେ ଏବଂ ପରେ ପାକ୍ ସେନାକୁ ହସ୍ତାନ୍ତର କରିଥିଲେ। ପାକିସ୍ତାନୀ ସେନା ତାଙ୍କ ଆଖିରେ ପଟି ବାନ୍ଧିବା ସହ ହାତକୁ ମଧ୍ୟ ବାନ୍ଧି ଦେଇଥିଲେ। ଆହତ ଅବସ୍ଥାରେ ତାଙ୍କୁ ଯୁଦ୍ଧବନ୍ଦୀ ଭାବେ ଠିଆ କରି ଭିଡ଼ିଓ ରେକର୍ଡିଂ କରାଯାଇଥିଲା। ଏହାର କିଛି ସମୟ ପରେ ସେ ବସି ଚା ପିଉଥିବା ଭିଡ଼ିଓ ଭାଇରାଲ କରାଯାଇଥିଲା। ସେନା ତାଙ୍କୁ ଉତ୍ତ୍ୟକ୍ତ ଜନତାଙ୍କ କବଳରୁ ଉଦ୍ଧାର କରିଛି ଏବଂ ଭଲ ବ୍ୟବହାର କରୁଛି ବୋଲି ଅଭିନନ୍ଦନ କହୁଥିବା ଏହି ଭିଡ଼ିଓରେ ଦେଖାଯାଇଥିଲା। କେବଳ ଏତିକି ନୁହେଁ, ଅଭିନନ୍ଦନକୁ ନେଇ ପାକିସ୍ତାନ କେତେକ ପ୍ରଚାର ଭିଡ଼ିଓ ଜାରି କରିଥିଲା, ଯେଉଁଥିରେ କି ଅଭିନନ୍ଦନ ପାକିସ୍ତାନୀ ସେନାର ପ୍ରଶଂସା କରିବା ସହିତ ଭାରତୀୟ ମିଡ଼ିଆ ବିରୁଦ୍ଧରେ କହୁଥିବା ଦେଖାଯାଇଥିଲା। ଏହି ଭିଡ଼ିଓକୁ କାଣ୍ଟଛାଣ୍ଟ କରି ଏବଂ ଜାଲ ପ୍ରକ୍ରିୟାରେ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ଏଭଳି ରେକର୍ଡିଂ ପାଇଁ ଅଭିନନ୍ଦନଙ୍କ ଫେରିବା ପ୍ରକ୍ରିୟା 3 ଘଣ୍ଟା ବିଳମ୍ବିତ ହୋଇଥିଲା। ପ୍ରକ୍ରିୟା ଚୂଡ଼ାନ୍ତ ହେବା ପରେ ତାଙ୍କୁ ତାଙ୍କର ଘଣ୍ଟା ଓ ମୁଦି ଫେରାଇ ଦିଆଯାଇଥିବା ବେଳେ ପାକ୍ ସେନା ପିସ୍ତଲ ଫେରାଇ ନଥିଲା। ପିସ୍ତଲ ଫେରାଇବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଭାରତ ପାକିସ୍ତାନକୁ କହିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ପାକିସ୍ତାନ ଅଭିନନ୍ଦନକୁ ଜଣେ ଯୁଦ୍ଧବନ୍ଦୀ ଭାବେ ତାଙ୍କର ନମ୍ବର 27981 ବୋଲି ଦର୍ଶାଇଛି। ତେବେ ଭାରତ ପାକିସ୍ତାନର ଏଭଳି ଆଭିମୁଖ୍ୟକୁ କଦାପି ଗ୍ରହଣ କରିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ଭାରତ ସରକାର।